ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ରେଶମା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ PRHM ବ୍ଲଗ୍ସକେ। ଆଉ ଦେଖୁନ୍, ଏଇଟା ଆମେ ଟାଉନ୍ ଟିକେ ଯାଉଥିଲୁ ବେଲେ ବାଟରେ ଏଇଟା ହୋଲସେଲର ଟାଇପ୍ର ପୁରା ବସେଇ ଇନ ଥିଲା, ମାନେ ଯେନ୍ଟା ନେଲେ 100 ଟଙ୍କା ଥିଲା। ଏଇଟା ବହୁତ ବଢ଼ିଆ ଅଫର୍ ଥିଲା। କେତେଟା ଜିନିଷ ବହୁତ ଷ୍ଟ୍ରଙ୍ଗ ଥିଲା, କେତେଟା ହାଲକା ଥିଲା। ହେଲେ ବି ମାନେ ଯେଉଁ ଷ୍ଟୁଲ୍ ଯାକ ହେଲା, ଚେୟାର ମାନେ, ଆଉ କେତେଟା ଜିନିଷ ହେନ୍ତା ଥିଲା, ବହୁତ ବଢ଼ିଆ ଥିଲା। ଏତେ ମାନେ ମସ୍ତ ଥିଲା, 100 ଟଙ୍କାକେ ବାହାରେ ନାଇଁ ମିଲେ। କେତେଟା ଜିନିଷ ମୁଇଁ ଏଇଯାଏଁ ଆପଣ ଆଗକେ ଭିଡ଼ିଓରେ ଦେଖିପାରିବେ, ମୁଇଁ ଆପଣଙ୍କ ସହିତ ସେୟାର କରିଛେଁ। ଦେଖୁନ୍, ଏଇଟା ମୋର୍ ଝିଅ ଏଇଟା ସବୁଆଡ଼େ ଖାଲି ବୁଲି ବୁଲିକିରି ଦେଖୁଛେ, ଏଇଟା ନେମା, ସେଟା ନେମା ମମି ବୋଲିକିନା ହାଏ କହୁଛେ। ଆଉ ଏବେ ବି ଅଛି, ଆପଣମାନେ ଚାହିଁଲେ ଯାଇକିରି ମାର୍କେଟିଂ କରିପାରିବେ। ବହୁତ ବଢ଼ିଆ ଅଛି। ଷ୍ଟିଲ୍ ଜିନିଷ ବି କେତେଟା ଅଛି। ଆହୁରି ଏଇଟା ବୋଟଲ ମାନେ ଥିଲା। ସବୁ ମଗ୍ଠୁ ନେଇକିରି, ବାଲ୍ଟିଠୁ ନେଇକିରି, ଟପ୍ଠୁ ନେଇକିରି ସବୁ କିଛି, ମାନେ A to Z ସବୁ ଜିନିଷ ଏନ ମିଲୁଛେ, ଯେନ୍ଟା ନେଲେ 100 ଟଙ୍କାରେ। ଆଉ କେନ୍ଥିରେ ଲସ୍ ଅଛି ଆର୍ କେନ୍ଥିରେ ବେନିଫିଟ୍ ଅଛି, ହେନ୍ତା ଅଛି। ଆଉ ଭିଡ଼ିଓ ଦେଖୁନ୍ ଆଗକେ। ତାରପରେ ଦେଖୁନ୍, ମୋତେ ଏଇଟା ନର୍ସରୀ ଟିକେ ଯିବାର ଥିଲା, କେତେଟା ଗଛ ଆନବାର ଥିଲା ବେଲେ ଏଇଟା ଯାଇଥିଲି ମୁଇଁ। ଏତେ ସୁନ୍ଦର ସୁନ୍ଦର ଗଛ ମାନେ ଥିଲା ଯେ ସବୁ ସେ ଯେନ୍ ସଜାବାର୍ ଲାଗି ସବୁ ଆନି ପକା ଭଳିଆ ଲାଗୁଥିଲା। ହେଲେ କେତେ ଏତେ ଯତ୍ନ କରିବି ନାଇଁ ହୁଏ, ଯେତ୍କି ଦରକାର ହେତ୍କି ଆନଲି। ସେଟା ବି କେନ୍ ଦିନ ଗୋଟେ ଆପଣମାନଙ୍କ ସହିତ ସେୟାର କରମି। ଆହୁରି କେତେଟା ଗଛ ବି ଆନଲି। ଏଇଟା ବହୁତ ବଢ଼ିଆ ହେଇଥିଲା, ସବୁ ଗଛ ଥିଲା। ଆମର୍ ସାର୍ ବୁଲି ବୁଲି ଦେଖୁଛନ୍, କେନ୍ ଗଛ କାଣା ଇଏ ସିଏ ବୋଲିକିରି। ସେ ଲୋକେ ଏଇଟା ପଚରଉଥିଲେ ସବୁ। ଆର୍ ଏଇଟା ଗୋଟେ ଦେଖୁନ୍, ଏଇଟା କାଁ ମାନେ ଫଲ୍ ଯେ କାଣା ଗୋଟେ କହେଲା, ମୁଇଁ ଭୁଲିଗଲିନ। ଏଇଟା ଏତେ ବଢ଼ିଆ ଦେଖୁନ୍ ଫଲି ଥିଲା ଏନ ସେନ। ଏଇନ ଗଛଟା ଏଇଟା ଥିଲା। ଆର୍ ଗୋଟେ ଏଇଟା, ତାର୍ ନାଁ ବି ଭୁଲିଗଲିନ, ସବୁ ଭୁଲି ଯାଇଛେଁ। ଏତେ ବଢ଼ିଆ ଲାଗଲା ସେ ଗଛ, ଏତେ ଫଲିଥିଲା ଆଉ କହନା। ସେ ଦାଦାଟା ଯେନ୍ ମଉସାଟା ଥିଲେ, ସେ ଦେଲେ ତଥାପି ସେଟା ତୁଲିକିରି ଆଉ ନିଅ ବୋଇଲେ, ଆଉ ଆଣିଲୁ ଆମେ ଫ୍ରୁଟ୍ସଟା ଏକା କାଣା ଗୋଟେ। ତାର୍ ପରେ ଆମେ ପଲେଇ ଆସିଲୁ ହ୍ୟାଣ୍ଡଲୁମ୍କେ। ଆଉ ସବୁଆଡ଼େ ଟିକେ ଟିକେ ବୁଲିଦେଲୁ। ସାର୍ଙ୍କର ଛୁଟି ଥିସି ସଣ୍ଡେରେ ବୋଲେ ଟିକେ ଟିକେ ବୁଲିଦେସୁଁ, ବାକି ଡେ ମାନଙ୍କୁ ତ ଡ୍ୟୁଟିରେ ହିଁ ରହେସନ୍। ଆଉ ଦେଖୁନ୍, ଏଇଟା ହ୍ୟାଣ୍ଡଲୁମ୍ ଟିକେ ପଲେଇ ଆସିଥିଲୁ। ଏଇଟା ପହିଲା ପହିଲା ଏକା ପାନ୍ ଦୁକାନଟେ ଥିଲା ଗୋଟେ କି କେତେ ଟଙ୍କା ଗୋଟେ ବୋଲୁଥିଲା, ସେଟା ବି ବୁଲିଗଲୁ। କାଞ୍ଜି ବୋଇଲେ ଭିଡ଼ିଓ ବହୁତ ଆଗରୁ ବନା ହେଇଛେ, ଲେଟ୍ ହେଇଗଲାନ। ପ୍ଲିଜ୍ ଆପଣ ଦେଖିବେ ଆର୍ ଏନ୍ଜୟ କରିବେ। ଦେଖୁନ୍, ଏଇଟା ବହୁତ ମାନେ ସାର୍ କହିଲେ ପାନ୍ ଖାଇବ ବୋଇଲେ, ମୁଇଁ ତ ନାଇଁ ଖାଇ କେବେ ପାନ୍ ବୋଇଲି। ଆଉ ଏଇଟା ଦେଖିଲି, ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ହ୍ୟାଣ୍ଡଲୁମ୍ର ବହୁତ ବଢ଼ିଆ ଶାଢ଼ୀ ମାନେ, ବେଡ଼ସିଟ୍ ମାନେ, ସବୁ ଜିନିଷ ଇନ ବଢ଼ିଆ ଥିଲା। କେତେଟା ମାନେ କ୍ରକରି ସାମାନ ଆଣିଲି ଆଉ କେତେଟା ଆଉ ନାଇଁ ଆନି, ସବୁ କିଛି ନାଇଁ ଆନି। କାଁଜେ ବେଲେ ଏଇଟା ମୁଇଁ ଯାଇଥିଲି। ଏଇଟା ଦେଖୁନ୍ ବେଡ଼ସିଟ୍ ମାନେ, ମୋତେ ବେଡ଼ସିଟ୍ ବହୁତ ସଉକ। ଆହୁରି ବେଡ଼ସିଟ୍ ଦେଖିଲି ମାନେ ଆଉ କିଣିବାର୍ ଲାଗି ଇଚ୍ଛା ଲାଗ୍ସି। ଆର୍ ଏଇଟା ଟିକେ ବୁଲିଦେଲି। ଏଇଟା ଆମେ ଯାଇଥିଲୁ ନା, ଲାଷ୍ଟ ଡେରେ ଗଲୁ। ମୁଇଁ ନାଇଁ ଯାଇନଥିଲି, ବାକି ଯାଇ ନାଇଁ ପାରୁଥାଇ। ଏଇଟା ସାର୍ ଛୁଟିରେ ଥିଲେ ବୋଲିକିନା ଲାଷ୍ଟ ଡେରେ ଗଲୁ। ଟିକେ ଦେଖି ସବୁ ଯାଇକିରି ସିଆଡ଼େ ଯାଇଥିଲୁ ନା ବୁଲି ବେଲେ ଟିକେ ଦେଖିଦେସୁଁ ବୋଲିକିନା କହିଲି ଆଉ ଦେଖିଦେଲି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଯାକ ଆସିଥିଲା, ସବୁ ପିଓର, ବହୁତ ବଢ଼ିଆ ଜିନିଷ ଆସିଥିଲା। ଆଉ ଦାମ ମାନେ ଟିକେ ହେଭି ଥିଲା, ହେଭି ଥିଲେ ବି ମାନେ ସାମାନ ବହୁତ ବଢ଼ିଆ ଥିଲା। ଏଇଟା ଦେଖୁନ୍, ସେ ଯେନ୍ ଗେଟ୍ ସାମ୍ନାରେ ନାଁ ଲେଖିକିରି ରଖବାରଟା। ଆଉ କ୍ରକରି ସାମାନ ତ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମାନେ ସବୁ ଆନି ପକେଇ ରଖିଦେ ଭଳିଆ ଲାଗେ। ହେଲେ କାଁ କରିବେ, ରେଣ୍ଟେଡ଼ ହାଉସ୍ରେ ମୋର୍ ଯେତ୍କି ଅଛି ମାନେ ସେତ୍କି ଠିକ୍ ଅଛି। ଏଇଟା ମାନେ ଦେଖ୍ମା, ଭଗବାନ ଚାହିଁଲେ ଆଗ୍କେ ଦେଖ୍ମା, କିଣ୍ମା। କେତେଟା ଜିନିଷ ସଜାବାର୍ ଲାଗି ଆନ୍ମି ବୋଲୁଥିଲି। ଏଇଟା ଦେଖୁନ୍, ଛୋଟ ଛୋଟ ଗଛ ମାନେ ଲଗାବାର୍ ଲାଗି ଥିଲା, ବହୁତ ବଢ଼ିଆ ଲାଗୁଥିଲା। କେତେ ସୁନ୍ଦର ଜିନିଷ ଯାକ ଥିଲା ନୁ। ଦେଖୁନ୍, ଏଇଟା ଛୋଟ ଛୋଟ ଗଛ ମାନେ ଲଗେଇକି ସଜାଲେ ବହୁତ ବଢ଼ିଆ ଦିଶେ। କଢ଼େଇ ମାନେ ବି ଥିଲା, ମାନେ ଯୋଉ ଏଇଟା ସବୁ ତ ସେ ଯୋଉ ନାଚା ରଖବାର୍ ଲାଗି ଥିଲା। ଏଇଟା ଦେଖୁନ୍, ସବୁ ସଜାବାର ଜିନିଷ ଖାଲି ଥିଲା। ଏଇଟା ପ୍ଲେଟ୍ ମାନେ ଥିଲା, ବହୁତ ବଢ଼ିଆ ଥିଲା, ବାକି ଟିକେ ହେଭି ରେଟ୍ ଥିଲା। ଏଇଟା ପରେ ସବୁ ବର୍ଷ ଆସୁନ୍, ମୁଇଁ ତ ନାଇଁ ଆନିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଗଲି। ଏ ଦେଖୁନ୍, ଏଇଟା ମାନେ ଖାନା ବାନା ସର୍ଭ କରବାର୍ ଲାଗି ତିନି ତିନିଟା ପୁରା ଜଏଣ୍ଟ ହେଇକିରି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଗକେ ଦେଖୁନ୍, ଏଟା କପ୍ ମାନେ ସବୁ ଥିଲା।
କ୍ରକରୀର ସବୁ ସାମାନ ବହୁତ ବଢ଼ିଆ ଲାଗୁଥିଲା, ସଜାବାର୍ ଲାଗି ତ ବହୁତ ବଢ଼ିଆ ହେଇଛେ। ଏଇଟା ଆମ ସାର୍ ଦେଖୁଥିଲେ, ମାନେ ବାଉଲ୍ ଟାଇପ୍ର ଗୋଟେ ହ୍ୟାଣ୍ଡେଲ୍ ଧରବାଟା, ଏଇଟା ଛୋଟ କଢ଼େଇଟେ ଦେଖୁଥିଲେ ନେମା କେଁ ବୋଲିକିରି। ଏ କାଁ କର୍ମା, ହେଟା ଥାଉ ବୋଇଲି ଆର୍ ସେଇଦେଲି। ଆଉ ସବୁ ହ୍ୟାଣ୍ଡଲୁମ୍ର ବହୁତ ବଢ଼ିଆ, ମାନେ ଶାଢ଼ୀ ମାନେ ଯେନ୍ ପୁରା ହାତରେ ୱାର୍କ ହେଇଛେ, ବଢ଼ିଆ ଥିଲା। ଡ୍ରେସ୍ ମାନେ ବି ବହୁତ ବଢ଼ିଆ ଥିଲା। ଆଉ ଏଇଟା ନାଇଟି ମାନେ ସବୁ ଦେଖୁଥିଲି। ଏଇଟା ଠିକ୍ ରେଟ୍ ଥିଲା ସବୁ। ସବୁ ଟିକେ ଟିକେ ପଚାରିଦେଲି। ଏଇଟା ଗୋଟେ ଦେଖୁଥିଲି ଯେ କର୍ଣ୍ଣରରେ ଯେନ୍ ମାନେ ଉଡ଼୍ରେ ସଜାବାର୍ ଲାଗି ବୋଲିକିରି ଅଛେ। ଭାବଲି ଆନ୍ମି ଏସେ ବୋଲିକି, ସେ ବହୁତ ରେଟ୍ କହୁଛନ୍, ଯେନ୍ଟା ପଚାରିଦେଲେ ବହୁତ ରେଟ୍ କହୁଛନ୍। ଏଇଟା ସବୁ ଉଡ଼୍ର ଏକା ଥିଲା। ସବୁ ହ୍ୟାଣ୍ଡଲୁମ୍, ମାନେ ହାତରେ ହିଁ ସବୁ ତିଆରି ହେଇକି ବହୁତ ସୁନ୍ଦର ସୁନ୍ଦର ଜିନିଷ ଯାକ ଥିଲା। ପର୍ସଟେ ଭଲ ଦିଶୁଥିଲା। ସେନୁ ଆସିକିରି ଆମେ ପହଞ୍ଚିଗଲୁ ପିପଲାନୀରେ। ଛୁଆମାନେ କହିଲେ କି ଯେ ମିଠା ଖାଇମୁ ଆଇସେ ବୋଇଲେ, ଫେର୍ ମିଠା ଏନ କିଣିଦେଲୁ ଆଉ ପଲେଇ ଆସିଲୁ। ବହୁତ ବଢ଼ିଆ ବଢ଼ିଆ ଭେରାଇଟି ମିଠା ମାନେ ଥିଲା। ହେଲେ ମୁଇଁ ମିଠା ଟିକେ ଏବେ ଆଭଏଡ଼ କରୁଛେଁ, ବହୁତ ଦିନ ହେଲାନ ମୋର୍ ଦେହ ଟିକେ ଖରାପ ହେଇଛେ ବୋଲିକିନା। ଆଉ ନାଇଁ ଖାଏ, ଆଗରୁ ବହୁତ ଆଗରୁ ଖାଉଥିଲି ପୁଅ ସାନ ଥିଲା ଟାଇମ୍ରେ, ଏବେ ପୁରା ଛାଡ଼ି ଦେଇଛେଁ। ଏନ୍ତା ନାଇଁ ସେ କି ଯେ ସୁଗର ହେଇଛି ବୋଲି ମିଠା ନାଇଁ, ମୋତେ ସୁଗର ଫୁଗର ନାଇଁ ହେଇ, ମାନେ ଏନ୍ତା ହେଲ୍ଥ ଟିକେ ବଢ଼ିଯାଉଛି ବୋଲି ମିଠାଟା ଆଭଏଡ଼ କରିବା କଥା। ହେନ୍ତା କେନ୍ ଅକେଜନ୍ରେ ଟିକେ ଟିକେ ଖାଇଦେଲେ ସେଟା ଅଲଗା କଥା। ଦେଖୁନ୍, ମାନେ ବହୁତ ବଢ଼ିଆ କରିଛନ୍।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ମୁଇଁ ଯାଇଥିଲି ନର୍ସରୀ, ଆପଣ ଭିଡ଼ିଓ ଦେଖିଥିବେ ନ।
ମୁଇଁ ଆଉ ଗୋଟେ ସେ ପିପଲାନୀରେ ଯାଉଥିଲି, ଇନକେ ଏଇଟା ମାନେ ଫାଷ୍ଟ ଆସିଥିଲି, ବୋଲେ ସବୁ ମିଠାର ଟିକେ ଫଟୋ ନେଇ ଆସି ବୋଇଲି।
ଆଉ ନର୍ସରୀ ଯାଇଥିଲି ଆଉ ଯାଉଥିଲୁ ସିଆଡ଼େ ଟାଉନ୍କେ, ଆଉ କିନି ମାନେ 100 ଟଙ୍କା ବାଲା ମାନେ ଅଫର୍ ଚାଲିଥିଲା। ସବୁ ଅଫର୍ ନେଇ ସବୁ ତ ଆପଣ ଯେନ୍ଟା ନଉନ୍ ମାନେ 100 ଟଙ୍କା।
ବଢ଼ିଆ ଥିଲା, ପୁରା ଭେରାଇଟି ଭେରାଇଟି ମସ୍ତ ଦେଖାଯାଉଥିଲା ସେ ମିଠା ମାନେ।
ବୋଲେ ମୁଇଁ ବହୁତଟି ଜିନିଷ କିଣିଛେଁ, ବହୁତଟି ମାନେ ମୋତେ ଯେତ୍କି ଦରକାର ମୁଇଁ ସେତ୍କି କିଣିଛେଁ। 100 100 ଟଙ୍କା ମାନେ ଆଉ ବାହାରେ ସେଟା ଏକା କିଣିବେ ବେଲେ ମାନେ 400 500 ନୁ କମ୍ ନାଇଁ ହୁଏ, ଅଧିକ ପଛେ ହେବା ଆର୍ କମ୍ ନାଇଁ ହୁଏ। ଆଉ ମୁଇଁ କାଣା କାଣା କିଣିଛେ ଆପଣମାନଙ୍କ ସହିତ ସେୟାର କରିଛେ। ଆଉ ନର୍ସରୀ ଯେନ୍ ଯାଇଥିଲି ମାନେ ବହୁତଟି ଗଛ ଆଣିଛେ, ବହୁତ ଫୁଲ୍ ଗଛ ମାନେ ଆଣିଛେ। ଆପଣମାନଙ୍କୁ କେନ୍ ଦିନ ଗୋଟେ ସେୟାର କରମି, ଜଗେଇଛେ। ଆହୁରି ଆଉ କାଣା କାଣା ମୁଇଁ କିଣିଛେ 100 ଟଙ୍କାରେ, ଆପଣମାନେ ଦେଖିଲେ ମାନେ ମୁଇଁ ତ ଦେଖିକିରି ବହୁତ ଖୁସି ଲାଗଲା। ମାନେ ସବୁ ଜିନିଷ ଆଣି ପକା ଭଳିଆ ଲାଗେ, ହେଲେ ଯେନ୍ ଯେନ୍ଟା ଜରୁରତ ଅଛି ସେଟା ଆଣବା କଥା। ଆଉ ହଉ, ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ କାଣା କାଣା କିଣିଛେ ଯେ। କିଣିଛେ ଗୋଟେ ବହୁତ ବଢ଼ିଆ ଜିନିଷଟେ, ମୋ ଡ୍ରେସିଂ ଟେବୁଲ୍। ମାନେ ଯେଉଁ ଉଡ଼୍ର ହେଲେ ଡ୍ରୟର୍ ମାନେ ଦେଇଛେ, ହେଲେ ସାଇଡ଼୍ ସାଇଡ଼୍ ଖାଲି ଦର୍ପଣଟା ରଖିଦେଇଛେ, ସାଇଡ଼୍ ସାଇଡ଼୍ ମାନେ ରଖବାର୍ ଲାଗି ନାଇଁ ଥାଇ। ସାମ୍ନାରେ ଏମିତି ବକ୍ସ ଟାଇପ୍ର ଇଏ ସେରେ ମୁଇଁ ରଖୁଥିଲି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା। ଆପଣ ବିଲିଭ୍ ନାଇଁ କରିବେ, ଏଇଟା ମୁଇଁ ଯେତେବେଳେ ଅନଲାଇନ୍ରେ ବି ଦେଖିଥିଲି କି ଏମିତି ସାମ୍ନାରେ ବି ପଚରେଇଥିଲି, ମାନେ 1000 ଟଙ୍କା ବି ବୋଲିଥିଲେ ଗୋଟେ ଗୋଟେ ଜାଗାରେ, ଆଉ 500, 600, 700 ବି ବୋଲିଥିଲେ। ଏଇଟା ବହୁତ ବଢ଼ିଆ ଗୋଟେ ଜିନିଷଟେ ଅଛି। ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍ ସାମ୍ନାରେ ରଖବାର୍ ଲାଗି, ଷ୍ଟଡି ଟେବୁଲ୍ ସାମ୍ନାରେ ରଖବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଏଇଟା ଗୋଟେ ପିସ୍ ଖାଲି ଲାଷ୍ଟ ଥିଲା, ନହେଲେ ତ ମୁଇଁ ଦୁଇ ତିନିଟା ଆନମି ବୋଲିଥିଲି, କାହିଁକି ପୁଅର ଝିଅର ଷ୍ଟଡି ଟେବୁଲ୍ ଲାଗି ଆର୍ ମୋ ଡ୍ରେସିଂ ଟେବୁଲ୍ ଲାଗି ବୋଲିକିରି ଗୋଟେ ପିସ୍ ଥିଲା, ମୁଇଁ ଧରଲି ଆଉ ଆନଲି। ଏଇଟା ଦେଖୁନ୍, ମାନେ ଆରାମସେ ଇନ ଯୋଉ ପାନିଆ ମାନେ ରଖିପାରିବେ, ଆରାମସେ ଆପଣ ମେକଅପ୍ ସାମାନ ରଖିପାରିବେ। ଇନ ଲିପଷ୍ଟିକ୍ ସବୁ, ଆପଣଙ୍କ ମେକଅପ୍ ସବୁ ପଲେଇ ଆସବା। ଇନ ବି ବକ୍ସ ଟାଇପ୍ର ଦେଇଛି ଦେଖୁନ୍, ଇନ ଦେଇଛି ବହୁତ ବଢ଼ିଆ ମାନେ ବେନିଫିଟ୍ ଦେଇଛେ। ଏ ଦେଖୁନ୍, ଏଇଟା ଦୁଇଟା ଡ୍ରୟର ଦେଇଛି, ବହୁତ ବଢ଼ିଆ ଦେଇଛି। ଆପଣ ଆରାମସେ ଛୋଟ ଛୋଟ ସାମାନ ମାନେ ଆରାମସେ ରଖିପାରିବେ। କେନ୍ ଦିନ ଗୋଟେ ଡ୍ରେସିଂ ଟେବୁଲ୍ ସବୁ ସାମାନ ରଖ୍ମି, ଆପଣମାନଙ୍କୁ ଦେଖାମି, ଦେଖିବେ। ଆଉ ମୁଇଁ ଆଣିଲି କି ରଖି ସାରିଥିଲି ନା, ଫେର୍ ଆପଣମାନଙ୍କୁ ଭିଡ଼ିଓ କରବାର୍ ଲାଗି ବୋଲିକିନା ମାନେ କାଟି ଦେଇଛେଁ, କିନ୍ତୁ ରଖ୍ମି, ଦେଖିବେ। ଆଉ ଗୋଟେ ସାମାନ କିଣିଛେଁ। ଏଇଟା ମୋର୍ ଝିଅ ଯାଇଥିଲା ସାଙ୍ଗେ, ବୋଇଲେ ଏଇଟା କିଣିମି ଏକା ବୋଇଲା, ଆଉ ବହୁତ ବଢ଼ିଆ ବି ଅଛେ। ଦେଖୁନ୍, ଏଇଟା ପୁରା ବକ୍ସ ଟାଇପ୍ର ଅଛି। ଆଉ ସେ କହିଲା କି ଯେ ମୋର୍ ମେକଅପ୍ ସାମାନ ମୁଇଁ ରଖ୍ମି ବୋଇଲା, ସେଇଟା ଗୋଟେ କିଣିଛି। ବହୁତ କ୍ୟୁଟ୍ ଲାଗୁଛି। ଆର୍ ମୋର୍ ଘରେ ସବୁବେଲେ ଇ କଲର୍ର ହିଁ ସବୁ ପାଇବେ, ସ୍କ୍ରିନ୍ଠୁ ନେଇକିରି ମାନେ ସୋଫାଠୁ ନେଇକିରି ବେଡ଼୍ଠୁ ନେଇକିରି ମୋର୍ ସବୁ ମାନେ ସବୁ କଲର୍ ଇ କଲର୍ ହିଁ ଅଧିକାଂଶ ଥିସି। ଆଉ ଏଇଟା ଗୋଟେ ମୋର୍ ଝିଅ ଆଣିଛେ। ଆଉ ଗୋଟେ ମୋର୍ ଝିଅ ଆଣିଛେ ତାର୍ ଲାଗି ଏଇଟା ଛୋଟ ଚେୟାରଟେ ଆଣିଛେ। ତାର୍ ଚେୟାର ବହୁତଟେ ସେ ଛୋଟ ଛୋଟା ଭାଙ୍ଗି ସାରିଲାନ। 100 ଟଙ୍କାରେ ମାନେ ବହୁତ ବଢ଼ିଆ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆହୁରି ମାନେ ସେ ବସିକିରି ଖେଲି ଖୋଲା ସାରିଲାନ। ଏଇଟା ଗୋଟେ ବହୁତ ବଢ଼ିଆ ହେଇଛି। ଦେଖୁନ୍, ଏ ଛୋଟ ଚେୟାରଟେ ଏଇଟା ଗୋଟେ ଆଣିଛୁ। ଆଉ ଗୋଟେ ଆଣିଛେ, ଏଇଟା ଷ୍ଟୁଲଟେ ଆଣିଛେ, ମାନେ କେତେବେଲେ ଏନ୍ତା ବସିକିରି କି କାଣା ଗୋଟେ ରଖି ପାରମି ବୋଲିକିରି। ଆଉ ଏଇନେ 100 ଟଙ୍କା ବେଲେ ବହୁତ ବଢ଼ିଆ ଅଛି। ଆଉ ଗୋଟେ ବାଥରୁମ୍ ଲାଗି ବୋଲିକିରି ଷ୍ଟୁଲଟେ ଆଣିଛେ। ଦେଖୁନ୍, ସବୁ ସାମାନ ଆଉ ଗୋଟେ ଆଣିଛେଁ ଏଇଟା। ମୋତେ ବହୁତ ପସନ୍ଦ ଲାଗଲା ଏଇଟା ମୋର୍ ଲାଗି ବୋଲିକିରି ଆଣିଛେଁ। କାଁ ହେଲେ କି ମାନେ କେତେବେଲେ କପଡ଼ା ସବୁ ରଖବାର୍ ଲାଗି, ମାନେ ସଫା କରି ଥିଲେ ସାଙ୍ଗେ ସାଙ୍ଗେ ତ ଦୁନେ ନାଇଁ ହୁଏ ନା, ଟିକେ ରଖବାର୍କେ ପଡ଼୍ସି ବୋଲେ ଏଇଥିରେ ଆନି ପକାସି। ଆଉ ନାହେଲେ ଶୁଖେଇ ନେବାର୍ ଲାଗି ବି ବହୁତ ବଢ଼ିଆ ହେସି। ବହୁତ ବଡ଼ ଏଇଟା, ଭିଡ଼ିଓରେ କେତେ ବଡ଼ ଦିଶୁଛେ ନାଇଁ ଜାନି ପାରବାର୍ ମୁଇଁ, କିନ୍ତୁ ବହୁତ ବଡ଼ ଅଛି। ଆଉ 100 ଟଙ୍କା, ମାନେ ବହୁତ ବଢ଼ିଆ ଅଛି, 100 ଟଙ୍କା। ଆଉ ଗୋଟେ ଆଣିଛେ ମୁଇଁ ଏଇଟା ବେଗ୍ଟେ ଆଣିଛେ, ବହୁତ ବଡ଼ ବେଗ୍ ଏଇଟା। ଏତେ ବଡ଼ ବେଗ୍ ଆଉ କହ ନାଇଁ, ମୋର୍ ଝିଅ ତ ପୁରା ରହିଗଲା, ମାନେ ବେଗ୍ରେ ପୁରା ରହିଯିବା ଏଡ଼ିକି ବେଗ୍ଟେ। ଏଇଟା ଆଣିଛେ ମୁଇଁ ଏନ୍ତାଟା। ଆଉ ଗୋଟେ ବି ଆଣିଛେ, ସେଟା ମାନେ ସେ ଘରେ ସାରିକେ ଗୋଟେ ଜିନିଷ। ଆଉ ଦୁଇଟା ଆଣିଛେ 100 100 ଟଙ୍କାରେ। ଆଉ ସେଥିରେ ମୁଇଁ ଭରବାର୍ ଲାଗି ଆଣିଥିଲି ଯେନ୍ ବଡ଼ ବଡ଼ କମ୍ବଲ ମାନେ ଅଛି, ତାର କଭର୍ ମାନେ ବି ବହୁତଟେ ମଗାଲିନ। ସେଟା ରଖିଦେବେ, ମାନେ କେନ୍ ଆଡ଼ୁ ଗୋଟେ ହେଲେ ଷ୍ଟିଚ୍ ଖୋଲି ଯାଉଛି। ସେଟା ବେଗ୍ ବହୁତ ବଢ଼ିଆ ହଉଛି, ମାନେ ବଡ଼ ବଡ଼ କମ୍ବଲ ମୋର୍ ମାନେ ଦୁଇଟାଟେ ରହିଗଲା ଗୋଟେ ବେଗ୍ରେ। ଆଉ ବି କେତେଟା ଅଛି ସବୁ ଥଣ୍ଡା ଜିନିଷ, ସେଟା ତ ଟିକେ ଟିକେ ଥଣ୍ଡା ମାନେ ଗଲାନ ବେଲେ କାଣିକି ଏଇଟା ରଖ୍ମି ବୋଲିକିରି ଆଣିଛେ। ବହୁତ ବଢ଼ିଆ ହେଇଛେ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ, ସେ ସବୁ ଭିଡ଼ିଓରେ ମୁଇଁ ସେ ଗୁଟେ କଥା ଏକା କହେସି, ମୋର୍ କହେବାର୍ କର୍ତ୍ତବ୍ୟ ହେ। ଆପଣମାନେ ମୋର୍ ମାନେ ଗଡ଼୍ ଟାଇପ୍ର, କାଁ ହେଲେ କି ଆପଣମାନଙ୍କର ଭଲ ପାଇବାର୍ ଅଛି ଆଉ ବ୍ଲେସିଂ ଅଛି ବୋଲିକିରି ଆଜି ମୁଇଁ ଅଛେ। ଆଉ ସେମିତି ହିଁ ଭଲ ପାଇବାର୍ ଦଉଥୁନ୍, ସେମିତି ହିଁ ଆପଣ ମୋର୍ ଫ୍ୟାମିଲି ଉପରେ ଆପଣଙ୍କର ସେମିତି ବ୍ଲେସିଂଟା ଥାଉ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକେ ଦବାବେ। ଆଉ ବେଲ୍ ଆଇକନ୍ ଦବାଲେ ମୁଇଁ ଯେନ୍ ଭିଡ଼ିଓ ବି ଆପଣଙ୍କ ପାଖରେ ପଠାମି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ଟା ଯିବା, ଆପଣ ଆରାମସେ ଦେଖିପାରିବେ। ଆଉ ରହିଲି, ଜୟ ମା ସମଲେଇ, ବାଏ ବାଏ।